ଆଜି ଆମେ ଭିଡ଼ିଓରେ ଚିତ୍ରକୁ ଗଣି ସଂଖ୍ୟା ଲେଖିବା ଏବଂ ଚିତ୍ରକୁ ଗଣି ସଂଖ୍ୟା ସହ ଗାର ଟାଣି ମେଳ କରିବା। ଦେଖ, ଏଠି କେତେ ଗୁଡ଼ିଏ ଚିତ୍ର ଅଛି। ଆମେ ସେଇ ଚିତ୍ରକୁ ଗଣି ସଂଖ୍ୟା ଲେଖିବା। ତାହେଲେ ଦେଖ, କେତେ ଗୁଡ଼ିଏ ଆମ୍ବର ଚିତ୍ର ଅଛି। ତାହେଲେ ଆମେ ସେଇ ଆମ୍ବ ଚିତ୍ରକୁ ଗଣିବା ଏବଂ କେତୋଟି ଆମ୍ବ ଗଣି ସଂଖ୍ୟା ଲେଖିବା। ତାହେଲେ ଦେଖ, କେତୋଟି ଆମ୍ବ ସମସ୍ତେ ଗଣ। 1, 2, 3, 4। ତାହେଲେ କେତୋଟି ଆମ୍ବ ହେଲା? 4ଟି। ତାହେଲେ ଆମେ ତା ପାଖରେ ଲେଖିବା 4। ସେହିପରି କେତୋଟି ପ୍ରଜାପତିର ଚିତ୍ର ଅଛି। ତାହେଲେ ଦେଖ, କେତୋଟି ପ୍ରଜାପତି ଆମେ ସମସ୍ତେ ଗଣିବା। 1, 2, 3, 4, 5। ତାହେଲେ କେତୋଟି ପ୍ରଜାପତି? 5ଟି। ତାହେଲେ ଆମେ ତା ପାଖରେ ଲେଖିବା 5, ସଂଖ୍ୟା ଲେଖିବା 5। ସେହିପରି ଦେଖ, କେତେ ଗୁଡ଼ିଏ ଚକୋଲେଟ୍ ଦେଇଛି। ତୁମମାନଙ୍କୁ ସବୁ ଚକୋଲେଟ୍ ଖାଇବାକୁ ଭଲ ଲାଗେ। ତାହେଲେ ଆମେ ଚକୋଲେଟ୍କୁ ଗଣିବା। କେତୋଟି ଚକୋଲେଟ୍ ଦେଇଛି ଗଣ ସମସ୍ତେ। 1, 2, 3, 4, 5, 6, 7, 8। ତାହେଲେ କେତୋଟି ଚକୋଲେଟ୍? 8ଟି। ଦେଖ, କେତେ ଗୁଡ଼ିଏ ଫୁଲର ଚିତ୍ର ଦେଇଛି। ତାହେଲେ କେତୋଟି ଫୁଲ ଗଣିବା? ଗଣ ସମସ୍ତେ। 1, 2, 3, 4, 5, 6। ତାହେଲେ କେତୋଟି ଫୁଲ? 6ଟି। ସେହିପରି ଦେଖ, ଏଠି ସାଇକେଲର ଚିତ୍ର ଦେଇଛି। ତାହେଲେ କେତୋଟି ସାଇକେଲ ଅଛି? 1, 2। ତାହେଲେ କେତୋଟି? 2ଟି। ତାହେଲେ ଆମେ ତା ପାଖରେ ଲେଖିବା, କେତେ ଲେଖିବା? କେଉଁ ସଂଖ୍ୟା ଲେଖିବା? 2। ଦେଖ, କପ୍ର ଚିତ୍ର ଦେଇଛି। ତାହେଲେ କେତୋଟି କପ୍ ଅଛି ଗଣିବା ଆମେ ସମସ୍ତେ। ଗଣ ସମସ୍ତେ। ସଂଖ୍ୟା ମଗେଇବା ଶିଖିଛ। ତାହେଲେ କ'ଣ? 1, 2, 3। ତାହେଲେ କେତୋଟି କପ୍? 3ଟି। ତାହେଲେ ଆମେ ତା ପାଖରେ ଲେଖିବା 3। ଆମେ ଏହିପରି ଚିତ୍ରକୁ ଗଣି ସଂଖ୍ୟା ଲେଖିଲେ। ଗୋଟେ ପଟରେ କେତେ ଗୁଡ଼ିଏ ଚିତ୍ର ଦେଇଛି, ଆଉ ଗୋଟେ ପଟେ କେତେ ଗୁଡ଼ିଏ ସଂଖ୍ୟା ଲେଖା ହେଇଛି। ଆମେ ସେଇ ଚିତ୍ର ଗୁଡ଼ିକୁ ସଠିକ୍ ଭାବରେ ଗଣି ଲେଖା ହେଇଥିବା ସଂଖ୍ୟା ସହ ଠିକ୍ ଭାବରେ ଗାର ଟାଣି ଯୋଗ କରିବା। ଦେଖ, ପ୍ରଥମେ କେତେ ଗୁଡ଼ିଏ ଚିତ୍ର ଦେଇଛି। କହିଲ, କାହାର ଚିତ୍ର ଦେଇଛି? ସପୁରୀର ଚିତ୍ର ଅଛି। ଦ୍ୱିତୀୟରେ କେତେ ଗୁଡ଼ିଏ କୁକୁରର ଚିତ୍ର ଅଛି। ତୃତୀୟରେ କେତେ ଗୁଡ଼ିଏ କଲମର ଚିତ୍ର ଅଛି। ଚତୁର୍ଥରେ କେତେ ଗୁଡ଼ିଏ ବେଲୁନର ଚିତ୍ର ଅଛି। ପଞ୍ଚମରେ କେତେ ଗୁଡ଼ିଏ ଫୁଲର ଚିତ୍ର ଅଛି। ଏପଟେ ମଧ୍ୟ ସଂଖ୍ୟା ଦେଇଛି 8, 4, 7, 3, 5। ଆମେ ଚିତ୍ରକୁ ଗଣି ସଂଖ୍ୟା ସହ ଗାର ଟାଣି ଯୋଗ କରିବା। ଦେଖ, ତାହେଲେ ଆମେ ଚିତ୍ରକୁ ଗଣିବା। ପ୍ରଥମେ ତାହେଲେ କାହାର ଚିତ୍ର ଦେଇଛି? ସପୁରୀର ଚିତ୍ର ଦେଇଛି। ତାହେଲେ ଆମେ ଗଣିବା କେତୋଟି ସପୁରୀ ଅଛି। ତାହେଲେ ଗଣ ସମସ୍ତେ। 1, 2, 3, 4, 5। 5ଟି ସପୁରୀର ଚିତ୍ର ଦେଇଛି। ତାହେଲେ ଆମେ ଦେଖିବା ଏପଟେ ସଂଖ୍ୟା କେଉଁଠି ଲେଖା ହେଇଛି? 5। 5 ଏଠି ସଭା ଶେଷରେ ଲେଖା ହେଇଛି। ତାହେଲେ ଆମେ 5କୁ ସପୁରୀର ଚିତ୍ର ସହିତ 5 ସଂଖ୍ୟାକୁ ଗାର ଟାଣିବା। ସେହିପରି ଦେଖ, ଦ୍ୱିତୀୟରେ କୁକୁରର ଚିତ୍ର ଦେଇଛି। ତାହେଲେ କେତୋଟି କୁକୁର ଆମେ ଗଣିବା? ଗଣ ସମସ୍ତେ। 1, 2, 3। ତାହେଲେ 3ଟି ଦେଇଛି। ତାହେଲେ ଏପଟେ ସଂଖ୍ୟା କେଉଁଠି 3 ଅଛି? ଦେଖ, 3 ଏଇଠି ଅଛି, ଚତୁର୍ଥ ଧାଡ଼ିରେ 3 ଅଛି। ତାହେଲେ ଆମେ କୁକୁରର ଚିତ୍ର ସହିତ ସଂଖ୍ୟା 3କୁ ଗାର ଟାଣିବା। ସେହିପରି ଦେଖ, ତୃତୀୟରେ କଲମର ଚିତ୍ର ଦେଇଛି। ତାହେଲେ କେତୋଟି କଲମ ଆମେ ଗଣିବା? 1, 2, 3, 4, 5, 6, 7, 8। ତାହେଲେ 8 କେଉଁଠି ଲେଖା ହେଇଛି? ଏପଟେ ଦେଖ, ସଂଖ୍ୟା କେଉଁଠି 8 ଲେଖା ହେଇଛି? ପ୍ରଥମରେ 8 ଲେଖା ହେଇଛି। ତାହେଲେ କଲମର ଚିତ୍ର ସହିତ ଆମେ 8 ସଂଖ୍ୟାକୁ ଗାର ଟାଣିବା। ସେହିପରି ଚତୁର୍ଥରେ ଦେଖ, ବେଲୁନର ଚିତ୍ର ଦେଇଛି। ତାହେଲେ କେତୋଟି ବେଲୁନ ଅଛି ଗଣ ସମସ୍ତେ। 1, 2, 3, 4। ତାହେଲେ ଏପଟେ କେଉଁଠି ଲେଖା ହେଇଛି 4?
ସଂଖ୍ୟା କେଉଁଠି ଲେଖା ହେଇଛି 4? ଦ୍ୱିତୀୟରେ ଲେଖା ହେଇଛି 4। ତାହେଲେ ଆମେ ବେଲୁନ ସହିତ 4 ସଂଖ୍ୟାକୁ ଗାର ଟାଣିବା। ତାହେଲେ ଦେଖ, ପଞ୍ଚମରେ ଦେଲା ଫୁଲର ଚିତ୍ର। ତାହେଲେ କେତୋଟି ଫୁଲ ଅଛି ଗଣିବା ଆମେ ସମସ୍ତେ। 1, 2, 3, 4, 5, 6, 7। ତାହେଲେ 7ଟି ଫୁଲର ଚିତ୍ର। ତାହେଲେ ଏପଟେ ଦେଖ, 7 କେଉଁଠି ଅଛି? ସବୁ ସଂଖ୍ୟା ସହିତ ଆମେ ଚିତ୍ରକୁ ଗଣି ଗାର ଟାଣି ଦେଇଛେ, ଆଉ କେବଳ 7 ବାକି ଅଛି। ତାହେଲେ ଫୁଲର ଚିତ୍ର ସହିତ 7କୁ ଗାର ଟାଣି ଯୋଗ କରିବା। ଆମେ ଏହିପରି ଭାବରେ ଚିତ୍ରକୁ ଗଣି ଲେଖା ହୋଇଥିବା ସଂଖ୍ୟା ସହ ଗାର ଟାଣି ଯୋଗ କଲେ। ସମସ୍ତେ ବୁଝିପାରିଲ ତ? ବୁଝିପାରିଲ ନା ନାହିଁ? ଆମେ ଚିତ୍ରକୁ ଗଣିବା, ଲେଖା ହୋଇଥିବା ସଂଖ୍ୟା ସହିତ ଗାର ଟାଣି ଯୋଗ କରିବା। ଯେତିକିଟି ଚିତ୍ର ଥିବ, ଏପଟେ ସେ ଅନୁସାରେ ସଂଖ୍ୟା ଲେଖା ହେଇଥିବ, ସେ ଅନୁସାରେ ଆମେ ଗାର ଟାଣିବା। ଚିତ୍ରକୁ ଗଣି ସଂଖ୍ୟା ସହ ଗାର ଟାଣି ଯୋଗ କରିବା।